ମନେ ରଖ, ୟା ପରେ ଯଦି ତୁ ତା ସହିତ କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କରୁ, ଶାସ୍ତି ଦେଲାବେଳେ ମୋ ହାତ ଟିକେ ବି ଥରେନି।
ରାଜାଙ୍କୁ କିଛି ବି କହିବେନି। ଆପଣ ଯାହା କହିବେ ମୁଁ ମାନିବି।
ଚାଲ, ଗାଡ଼ିରେ ବସ। ରାଜାକୁ କଲ୍ ବ୍ୟାକ୍ କର। ଏତେ ସମୟ ହେଲାଣି ଫୋନ୍ ଉଠେଇନୁ, ସେ ବ୍ୟସ୍ତ ହଉଥିବ। ଆଉ ଗୋଟେ କଥା, କ'ଣ କେମିତି କଥା ହେବାକୁ ପଡ଼ିବ ତୁ ଭଲ ଭାବରେ ଜାଣିଛୁ, ଯେମିତି ରାଜା ଟିକେ ବି ସନ୍ଦେହ ନ କରେ।
ହ୍ୟାଲୋ।
ମୁଁ ଉଠଉ ଉଠଉ କଟିଗଲା ତ।
ମୋତେ ଡାଉଟ୍ ହେଉଛି, ମା କ'ଣ ତୋ ସାଙ୍ଗରେ କିଛି ଖରାପ ବ୍ୟବହାର କରିଛନ୍ତି?
ଆରେ, ତମେ ପାଗଳ ହେଇଗଲ ନା କ'ଣ? ମା କାହିଁ ସେମିତି କହିବେ? ସିଏ ତ ମତେ କେତେ ଭଲ ପାଆନ୍ତି, ମୋ ନିଜ ମାଠୁ ବି ଅଧିକ।
ହଉ ଶୁଣୁ, ଘରେ ପହଞ୍ଚିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ସାଙ୍ଗେ ସାଙ୍ଗେ କହିବୁ।
ତମେ ଜମା ଟେନସନ୍ ନିଅନି, ମୁଁ ସବୁ ମ୍ୟାନେଜ୍ କରିଦେବି। ହେଲା, ରଖୁଛି। ଆପଣ ଏବେ ଖୁସି ତ? ପ୍ଲିଜ୍ ରାଜାକୁ ଆଉ କିଛି କହିବେନି।
ଏବେ ତ ସବୁ ତୋ ହାତରେ। ତୁ ଯଦି ତୋ କାମରେ ଖିଲାପ କରୁ ତାହେଲେ ରାଜା ଆଉ ବଞ୍ଚିବନି।
ମୁଁ ସେମିତି କେବେ ବି କରିବିନି, ପ୍ରମିସ୍।
କିରେ ରାଜା, ତୁ ମନ ଦୁଃଖ କାହିଁ କରୁଛୁ?
ରାଜାଙ୍କ ମନ କ'ଣ ହଉଛି ତମେ ବୁଝିପାରିବନି। ତମର ଦିଲ ଥିଲେ ସିନା ତମେ ବୁଝିପାରିଥାନ୍ତ।
ନାଇଁ ଭାଉଜ, ତମେ ଯୋଉ କଥା ଭାବୁଛ ସେ କଥା କିଛି ନୁହଁ। ମା ଆସିନାହାନ୍ତି ତ, ଆମେ ଏକା କେମିତି ଖାଇଦେବା?
ତୁ ଯାହା ପ୍ରମିସ୍ କରିଛୁ ମନେ ଅଛି ତ?
ପ୍ରମିସ୍।
ତତେ ସବୁବେଳେ ମନେ ରଖିବାକୁ ହବ, ତୁ ଆଉ ରାଜାର ବେଷ୍ଟ ଫ୍ରେଣ୍ଡ ହେଇକି ନାହୁଁ। ଆଉ ଏଇ ଧାରଣା ରାଜା ମନରେ ତତେ ସୃଷ୍ଟି କରିବାକୁ ପଡ଼ିବ। ତୁ ଭୁଲିଯିବୁନି, ରାଜା ତତେ ଯେତେବେଳେ ବି ଫୋନ୍ କରିବ ତା ପାଖାପାଖି ମୁଁ ନିଶ୍ଚୟ ଥିବି। ତୁ ତା ସାଙ୍ଗରେ କ'ଣ କଥା ହେବୁ କ'ଣ ନାହିଁ ଟିକେ ବୁଝି ବିଚାରି କରିବୁ। ହୁଁ, ରହ। ନେ। ଆରେ, ଖୋଲିକି ଦେଖ। ନିଜ ଜିନିଷ ଫେରେଇ ନେବା ଆଗରୁ ମନେ କରି ତାକୁ ଚେକ୍ କରିନେବା ଦରକାର। ଖୋଲିକି ଦେଖ। କ'ଣ ହେଲା? ତୋର ତ ଆଉ ସିନ୍ଦୁର ଦରକାର ପଡ଼ିବନି, କାଳେ ତତେ କଷ୍ଟ ହବ, ସେଥିପାଇଁ ମୁଁ ଏ ସିନ୍ଦୁର ଫରୁଆକୁ ସଫା କରିଦେଇଛି। ରହ। ସେ ଫରୁଆଟା ମତେ ଦେ। କହିଲି ନା ମତେ ଦେ।
ରାଜା, ତୁ ହଷ୍ଟେଲ କେବେ ଯାଉଛୁ?
କେବେ ବି ନୁହଁ।
ମାନେ?
ସିମ୍ପଲ, ମୁଁ ଆଉ ହଷ୍ଟେଲ ଯିବିନି।
କାହିଁ ଯିବୁନି ବୋଲି କହୁଛୁ? ମୋ କଥାର ଉତ୍ତର ଦେଲୁନି।
ହଷ୍ଟେଲକୁ ଫୋନ କରି ବୁଝିନିଅ।
ଚାଲି ଯାଉଛୁ କୁଆଡ଼େ? ମୋ ପ୍ରଶ୍ନର ଉତ୍ତର ଦେଇକି ଯା।
ରାଜା ଆଉ କା ବଡ଼ ପାଟିକୁ ଡରେନି। ଯଦି ଜାଣିନ, ଆଜିଠାରୁ ଜାଣି ରଖ।
ତମେମାନେ ଯଦି ଅପେକ୍ଷା କରୁଛ କର, ମୁଁ ଆଉ ପାରିବିନି। ଏତେବେଳକୁ ରାନୀ ଆସି ପହଞ୍ଚିବା କଥା।
ମୁଁ ତ ସେତିକି ବେଳୁ ସେଇଆ ହିଁ କହୁଛି, ଇଏ ଯାଇ ରାନୀକୁ ନେଇ ଆସନ୍ତୁ। କିନ୍ତୁ ତମେ ମା ପୁଅ ଦି ଜଣ ମୋ କଥା କାହିଁକି ଶୁଣୁନ?
ମୋ କଥାକୁ ତୁମେ କୋଉ ଶୁଣିଲ? ମୁଁ ଆରମ୍ଭରୁ କହୁଛି ମତେ ଗାଡ଼ି ଦିଅ, ମୁଁ ଯିବି। ଏ ବୁଢ଼ୀଟା କଥା ତମ ଦି ଜଣଙ୍କୁ ଗନ୍ଧେଇଲା।
ଆଉ ଦେଖେଇ ହେବା ଦରକାର ନାହିଁ। ପାଣିରେ ଭସେଇ ଦେଇ ଡଙ୍ଗା ଖୋଜିବାର ମାନେ କ'ଣ ଅଛି? ଆଉ ନାଟକ କରନ୍ତୁନି।
ଜୟା, ତମେ ଏସବୁ କ'ଣ ଗପି ଯାଉଛ? ତମେ ଏକା ରାନୀକୁ ଭଲ ପାଅ, ବୋଉ ପାଏନି। ସେ କ'ଣ କହୁଛି ଚୁପଚାପ ହେଇ ଶୁଣ। ତୁ କହ ବୋଉ।
ରାନୀଠୁ ପ୍ରିୟା ବିଷୟରେ ମୁଁ ଯାହା ଶୁଣିଛି, ମୁଁ ଜାଣିଛି ସେ ଭାରି ହିସାବୀ। ଭୁଲ ଠିକର ହିସାବ ତାକୁ ବେଶ ଜଣା। ସେ କିଛି ଭୁଲ ଭାଲ କରିବନି। ମୁଁ ଭାବୁଛି ତା ସାଙ୍ଗରେ ସିଧାସଳଖ କଥା ହେବା ଦରକାର।
ରାନୀ ଯାହା କହିଲା ଆପଣ ତା କଥାରେ ବିଶ୍ୱାସ କରିଗଲେ? ସେ ସ୍ତ୍ରୀ ଲୋକକୁ ଆପଣ କେତେ ଚିହ୍ନିଛନ୍ତି? ସେଇଟା ଗୋଟେ ଚରିତ୍ରହୀନା ସ୍ତ୍ରୀ ଲୋକ।
ତମେ ଚୁପ୍ ରହିବ ନା ମୁଁ ଏଠୁ ଯିବି?
ତୁମେ ଦିହେଁ କଳି ନ କରି ମୋ କଥା ଶୁଣ। ପ୍ରିୟାକୁ ମୁହେଁ ମୁହେଁ ଟାଣ କରି କହିବାର ସମୟ ଆସିଛି। ତୁମେ ବାପା ମା ହେଇକି ଯାହା କରିପାରିଲନି, ମୁଁ କରିବି।
କ'ଣ କରିବେ ଆପଣ? ମୋ ଝିଅ ତ କୁକୁର ଭଳି ଲାଞ୍ଜ ହଲେଇ ହଲେଇ ସେ ଭଞ୍ଜ ପରିବାରକୁ ଯାଇଛି। ଅଧିକାଟା ଆପଣ କାହାକୁ କ'ଣ କହିବେ? ମୁହଁ ଅଛି ଆଉ କହିବା ପାଇଁ?
ଏବେ ତୁ ଭାବିକି କହ କ'ଣ କରିବୁ।
ବୋଉ, ତୁ କ'ଣ ଭାବୁଛୁ? ମାନେ ତୋ ମନ କଥା କହୁନୁ।
ମୋ ଇଚ୍ଛା ପ୍ରିୟା ଏ ଘରକୁ ନ ଆସୁ। ରାନୀ ଉପରେ କେତେ ଅତ୍ୟାଚାର ହେଇଛି କି ନାହିଁ ଆମେ ତ ଜାଣିନେ। ତେଣୁ ରାନୀକି ଆଜି ରାତିରେ କେହି କିଛି କହିବାନି।
ହଉ ବୋଉ, ସେଇଆ ହଉ।
କାହିଁକି ସେଇଆ ହବ?
ସେ ପ୍ରିୟଦର୍ଶିନୀ ଭଞ୍ଜକୁ ମୁଁ ଭଲ କରି ଦିପଦ ଶୁଣେଇବି।
ଜୟା।
ମୁଁ ଏଠୁ ଚାଲି ଯାଇପାରିବି, ଆପଣ ଏତେ କଷ୍ଟ କାହିଁ କରିବେ? ଏତେ ବାଟ କାହିଁ ଚାଲିବେ? ଆପଣ ଯାଆନ୍ତୁ, ମୁଁ ଏଇଠୁ ପଳେଇବି।
କ'ଣ ପାଇଁ ମୋତେ ତମ ଘରକୁ ଯିବାକୁ ମନା କରୁଛୁ? ରାନୀ ଏବେ ମୋ ପାଖରେ, କ'ଣ କରିବି?
ଆପଣ ଯାହା ଯାହା କହିଛନ୍ତି ସବୁ ମାନିଛି, ଆଉ ମାନିବି, କୌଣସିଥିରେ ବି ଖିଲାପ କରିବିନି। ମୋର ଖାଲି ଗୋଟେ ରିକ୍ୱେଷ୍ଟ ରଖିବେ।
କ'ଣ?
ଆପଣ ଆଗେ କଥା ଦିଅନ୍ତୁ, ରଖିବେ।
ତୋ କଥା ରଖିବି? କାହିଁକି? କିଏ ତୁ? କିଏ ତୁ ମୋର? ତୁ ମୋର କେହି ବି ନୁହେଁ। ଖାଲି ରିକ୍ୱେଷ୍ଟ କରୁଛୁ ବୋଲି ମୁଁ ତୋ କଥା ଶୁଣୁଛି। ମନେ ରଖ, ତୋ କଥା ଶୁଣି ତୋ କଥା ରଖିବା ପାଇଁ ମୁଁ ବାଧ୍ୟ ନୁହେଁ।
ମୁଁ ସତ କହୁଛି, ଆପଣଙ୍କ ସବୁ କଥା ରଖିବି। ଆପଣ ବାପାଙ୍କୁ କିଛି କହିବେନି, ସେ ବହୁତ କଷ୍ଟ ପାଇବେ। ପ୍ଲିଜ୍।
ଆଚ୍ଛା, ଏ କଥା ତ ମୁଁ ଭାବିନଥିଲି। ତାହେଲେ ତ ହିମାଂଶୁ ସାଥିରେ ମୋତେ ନିଶ୍ଚୟ କଥା ହେବାକୁ ପଡ଼ିବ। ଏଇ, ଉଠ। ଏତିକି ତ ରିକ୍ୱେଷ୍ଟ ତ? ହଉ, ରଖିବି। ଉଠ।
ତାହେଲେ ଆପଣ ଆଉ ଘର ପର୍ଯ୍ୟନ୍ତ ଯାଆନ୍ତୁନି।
ଅନ୍ଧାର ରାତିରେ ତୋତେ ଏକୁଟିଆ କେମିତି ଛାଡ଼ିଦେବି? ତୋ ଜେଜେମାଙ୍କ ପାଖରେ ତୋତେ ଗୋଟାପଣ ଛାଡ଼ିବା ଦାୟିତ୍ୱଟା ବି ତ ମୋର ନା? ଚାଲ।
କିନ୍ତୁ ଆପଣ ମୋତେ କଥା ଦେଇଛନ୍ତି, ବାପାଙ୍କୁ କିଛି କହିବେନି।
ଆରେ ବା, ତୋ ବାପାଙ୍କୁ ଏକଥା ନ କହିଲେ ମୋ ଲକ୍ଷ୍ୟ କେମିତି ପୂରଣ ହବ ରାନୀ?
କାଲି ସକାଳେ ତାକୁ ନେଇକି ହଷ୍ଟେଲରେ ଛାଡ଼ିଦେବୁ। ହଷ୍ଟେଲ କେବେ ଯାଉଛୁ?
କେବେ ବି ନୁହଁ।
ମାନେ?
ସିମ୍ପଲ, ମୁଁ ଆଉ ହଷ୍ଟେଲ ଯିବିନି।
କାହିଁ ଯିବୁନି ବୋଲି କହୁଛୁ? ମୋ କଥାର ଉତ୍ତର ଦେଲୁନି।
ହଷ୍ଟେଲକୁ ଫୋନ୍ କରି ବୁଝିନିଅ।
ମୁଁ ତ ଗାଉଁଲି ଭୂତ, ଆଉ ତମେ ନାକ କାନ୍ଦୁରା। ଛି, ଏତେ ବଡ଼ ପିଲା ହେଇକି କାନ୍ଦୁଛ କଣ?
ରାନୀ, ରାନୀ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ମୁଁ ତୋତେ ବହୁତ ମିସ୍ କରୁଛି ରାନୀ, miss you, just miss you.
ରହ, ମୁଁ ଡୋଟା ଆଗ ଦେଇସାରେ। ରାଜା ରାନୀଙ୍କ କଥା ଭାବିଲା ବେଳକୁ ଦୁଃଖରେ ମୋ ଛାତି ଫାଟି ଯାଉଛି ଅନୁ। ମୁଁ ଆଉ ତାଙ୍କ ଦୁଃଖ ଦେଖିପାରିବିନି।
କଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ମୋ ଶାଶୁ ଆଉ ତୋ ଶାଶୁ ମିଶିକି ରାଜା ଜୀବନକୁ ନଷ୍ଟ କରିବାକୁ ବସିଛନ୍ତି।
ସେସବୁ ତ ମୁଁ କିଛି ଜାଣିନି।
କେମିତି ଜାଣିବୁ? ତାଙ୍କର ପରା ବାହାରେ ଗୋଟାଏ ରୂପକୁ ଭିତରେ ଗୋଟାଏ ରୂପ।
ହଁ, ହେଇଥିବ, କିନ୍ତୁ ମାଉସୀ ଏବେ ତ ପୁରା ବଦଳି ଗଲେଣି। ତମେ ଦେଖିନ ରାଜା ରାନୀଙ୍କୁ ସେ କେତେ ଭଲ ପାଉଛନ୍ତି, ଆଉ ଆଜି ନିଜ ହାତରେ ରାନୀ ପାଇଁ ରୋଷେଇ କରିଥିଲେ।
କୋଉଠି ଥିଲୁ ତୁ ବୋକିଟା କେଜାଣି? ସେ କିଛି ବଦଳି ନାହାନ୍ତି, ସବୁ ଖାଲି ଅଭିନୟ। ଆଚ୍ଛା ମତେ କହିଲୁ, ଏତେ ଯଦି ତାଙ୍କର ଦରଦ, ତାହେଲେ ଦୁହିଁଙ୍କୁ ଗୋଟେ ଚାମଚରେ କ୍ଷୀରି କାହିଁ ଖୁଆଇଲେନି?
ମିନତି, ଗଲୁ ଆଉ ଗୋଟେ ଚାମଚ ନେଇ ଆସିବୁ।
ରାନୀକୁ ଏକା ଖୁଆଇଲେ କାହିଁକି? ରାଜାକୁ କ'ଣ ତା ପାଖକୁ ଡାକିଲେ ନା ଏକାଠି ସାଙ୍ଗ ହେଇ ଖାଇବାକୁ ସୁଯୋଗ ଦେଲେ? ବରଂ ମଝିରେ ବସି ଦିହିଙ୍କୁ କ୍ଷୀରି ଖୁଆଇଲେ। ତୁ ଜାଣିନୁ ଅନୁ, ଏ ଦୁହିଁଙ୍କୁ ଅଲଗା କରିବା ପାଇଁ ମା ଆଉ ସୋମା ମାଉସୀ ପୁରା ଦମରେ ଲାଗି ପଡ଼ିଛନ୍ତି। ତୁ ଜାଣିନୁ ଅନୁ, ଏ ଦୁହିଁଙ୍କୁ ଅଲଗା କରିବା ପାଇଁ ମା ଆଉ ସୋମା ମାଉସୀ ପୁରା ଦମରେ ଲାଗି ପଡ଼ିଛନ୍ତି।
ମୁଁ କିନ୍ତୁ ଦୁଇ ପ୍ରେମୀ ଯୁଗଳଙ୍କୁ କେବେ ବି ଅଲଗା ହବାକୁ ଦେବିନି।
ଦେଖ, ଟିକେ ହୁସିଆର ଥିବୁ, ଏ କଥାଟା ଯେମିତି ଆଉ କେହି ବି ନ ଜାଣନ୍ତି। ଆଗ ରାଜାଙ୍କ ମୁଣ୍ଡରେ ଏ କଥାଟା ପୁରା, ସତ କ'ଣ ମିଛ କ'ଣ ସେ ଜାଣନ୍ତୁ।
ତମେ ବ୍ୟସ୍ତ ହୁଅନି ଅପା, ଅନୁ ଥାଉ ଥାଉ ଆମ କ୍ୟୁଟି ରାନୀ ଆଉ ଆମ ସୁଇଟି ରାଜା କେବେ ବି ଅଲଗା ହେଇପାରିବେନି, କେବେ ବି ନୁହଁ।
କଣ୍ଟାରେ କଣ୍ଟାକୁ କାଢ଼ିବା ମତେ ବି ଜଣାଅଛି ପ୍ରିୟଦର୍ଶିନୀ ଦେବୀ।
ଜେଜେମା, ଜେଜେମା।
ରାନୀ, ତୋର ଏତେ ଡେରି କ'ଣ ହେଲା ମା? କ'ଣ ହେଇଛି? ଠିଆ ହେଇଛୁ କାହିଁକି? ଭିତରକୁ ଆସୁନୁ।
ନାଇଁ, ତମେ ମୋ ଉପରେ ରାଗିଛ କି ଜେଜେମା?
ନାଇଁ, ରାଗିବି କାହିଁକି? ହସୁଛି ପରା, ଦେଖିପାରୁନ?
ବାପା ମା ଆସିଥିଲେ।
ତୁ ଡରୁଛୁ କାହିଁକି? କିଛି ବ୍ୟସ୍ତ ହେବାର ନାହିଁ, ଆ ଭିତରକୁ ଆ।